କୁମାର ସାହୁ, ମୁଁ ଢେଙ୍କାନାଳ ଡାଇମଣ୍ଡ ଆସୋସିଏସନର କୋଚ୍ ଅଛି। ଗତ ଫୋର୍ଥ ୱାକୋ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆମର 1ରୁ 5 ତାରିଖ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ତନ୍ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ଓଡ଼ିଶା 71 ମେଡ଼ାଲ ଆଣିଥିଲା। ତନ୍ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ଆମର ୬ଟି ବ୍ୟକ୍ତିଗତ ଭାବରେ, ୨ଟି ଦଳଗତ ଭାବେ ୮ଟି ଗୋଲ୍ଡ ଆଉ ଆମର ୫ଟି ସିଲଭର, ୫ଟି ବ୍ରୋଞ୍ଜ ପଦକ ଆଣିଥିଲା। ଏହି ପଦକ ପାଇଁ ପିଲା ବହୁତ ପରିଶ୍ରମ କରିଥିଲେ। ମୁଁ ଧନ୍ୟବାଦ ଜଣାଇବି Youth Sports Department of Odisha, Government ଓଡ଼ିଶାକୁ। ତାଙ୍କର ସହାନୁଭୂତିରେ ଆମ ପିଲାମାନେ ବହୁତ ଆଗକୁ ଯାଇଛନ୍ତି। ଧନ୍ୟବାଦ ଜଣାଇବି Army Association of କିକ୍ ବକ୍ସିଂ ଆସୋସିଏସନ୍ of ଓଡ଼ିଶାକୁ ଓ ସମସ୍ତ ମେମ୍ବରକୁ। ଧନ୍ୟବାଦ ଜଣାଇବି ଆମର ଢେଙ୍କାନାଳ ଜିଲ୍ଲାର ସମସ୍ତ ସଦସ୍ୟମାନଙ୍କୁ, ଯିଏକି ଆମ ଡାଇମଣ୍ଡ ଆସୋସିଏସନ୍ ସମସ୍ତେ ସପୋର୍ଟ କରିଥିଲେ। ଆଉ ସ୍ପେଶାଲ୍ thanks ଦେବି ଆମର ଡିପାର୍ଟମେଣ୍ଟ ଅଫ୍ ଢେଙ୍କାନାଳ ଜିଲ୍ଲାର କଲେକ୍ଟର, କଲେକ୍ଟରେଟ୍ ସେମାନଙ୍କୁ। ତାଙ୍କ ସହଯୋଗରେ ପିଲା ଯାଇ ଆଜି ମେଡ଼ାଲ ଆଣିପାରିଛନ୍ତି।
ଆଗାମୀ ଲକ୍ଷ୍ୟ?
ଆଗାମୀ ଲକ୍ଷ୍ୟ ଆମର ଅଛି ଏସିଆନ୍ ଚାମ୍ପିଅନସିପ୍। ପ୍ରଶାସନ ତରଫରୁ ଟିକେ ସାହାଯ୍ୟ ସହଯୋଗ ମିଳିଲେ ପିଲାମାନେ ଆମର ଆଗକୁ ଯାଇକି ଏସିଆନ୍ରେ ଯାଇକି ପାର୍ଟିସିପେସନ୍ କରିପାରିବେ।
ମୁଁ ହେଲି ଶଶିକାନ୍ତ ଗଡ଼ନାୟକ, ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସ ଆସୋସିଏସନକୁ ସଭାପତି।
କ'ଣ କହିବେ, ପିଲାମାନେ କ'ଣ ଜିତିକି ଆସିଲେ, କେଉଁଠି ଖେଳିକି ଆସିଥିଲେ, କ'ଣ କହିବେ ସେଟା?
ହଁ, ଆମ ଢେଙ୍କାନାଳରୁ ଏଇ ବର୍ଷ 7 ଜଣ ଦିଲ୍ଲୀ ଯାଇଥିଲେ। ସେଠି ଫୋର୍ଥ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଥିଲା, ଯେଉଁଠି ଆମର 7 ଜଣ ପିଲା ଯାଇଥିଲେ, କୋଚ୍ ଯାଇଥିଲେ। ତେଣୁ ସେମାନେ ଅନେକ ପଦକ ପାଇଛନ୍ତି। ଯେତିକି ପରିଶ୍ରମ କରିଥିଲେ, ନିଶ୍ଚିତ ଭାବରେ ଭଲ ଫଳ ପାଇଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ କ୍ରେଡ଼ିଟ୍ ଦେବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ। ତାପରେ ଆଉ ସ୍ପେଶାଲ କ୍ରେଡ଼ିଟ୍ ଦେବି ଆମର ଯେଉଁ କୋଚ୍ ଅଛନ୍ତି ମିହିର ସାହୁଙ୍କୁ। ଆଉ ପିଲାମାନେ ଅନେକ ପରିଶ୍ରମ କରିଥିଲେ, ତାଙ୍କର ଫଳ ପାଇଛନ୍ତି। ତେଣୁ ଆମେମାନେ ବହୁତ ଖୁସି।
ବେଗମ, ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର ଜଣେ ପ୍ଲେୟର।
କ'ଣ କହିବେ, କେଉଁଠି ଖେଳିବାକୁ ଯାଇଥିଲେ, କେତୋଟି ପଦକ ଜିତିଲେ ଆଉ କ'ଣ କହିବେ?
ଆମର ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ଫୋର୍ଥ ୱାକୋ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଆମର ଓଡ଼ିଶାରୁ ଯାଇଥିଲେ 31 ପିଲା। ସେଥିରେ 71 ମେଡ଼ାଲ ହେଇଥିଲା। ସେଥିମଧ୍ୟରୁ ଆମ ଢେଙ୍କାନାଳ ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନର 7 ଜଣ ପ୍ଲେୟର ପାର୍ଟିସିପେଟ୍ କରିଥିଲେ। ସେଥିରେ ୮ଟି ଗୋଲ୍ଡ, ୫ଟି ସିଲଭର, ୫ଟି ବ୍ରୋଞ୍ଜ ମେଡ଼ାଲ ହୋଇଛି।
କେବେ ଖେଳ ଅନୁଷ୍ଠିତ ହୋଇଥିଲା ଆଉ ଆଜି କୁଆଡ଼େ ଆସିଛନ୍ତି?
ଆମର ହୋଇଥିଲା ଫେବୃଆରୀ 1ରୁ 5 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ସେଥିମଧ୍ୟରୁ ଆମେ ସବୁ ଯାଇଥିଲୁ ଖେଳିକି ଆସି ଜିତିକି ଆସିଛୁ ସାର୍ଙ୍କୁ ଦେଖା କରିବା ପାଇଁ, କଲେକ୍ଟର ସାର୍ଙ୍କୁ।